ସମ୍ବଲପୁରର ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷଠାରେ ଦଶମ ଜିଲ୍ଲା ପରିଷଦ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ କୃଷି ବିଭାଗର ବିହନ ଯୋଗାଣ, ରାସାୟନିକ ସାର, ପିଏମ୍ କିଷାନ, ସିଏମ୍ କିଷାନ, ଖରିଫ ଓ ରବି ଋତୁର ଚାଷ କାର୍ଯ୍ୟ ଏବଂ ଜଳସେଚନ ବିଭାଗର ବିଭିନ୍ନ ପ୍ରକଳ୍ପ ଉପରେ ଆଲୋଚନା କରାଯାଇଥିଲା ଏବଂ ଉଦ୍ୟାନ ଓ ମତ୍ସ୍ୟ ବିଭାଗର ଅଗ୍ରଗତି ସହ ଶିକ୍ଷାନୁଷ୍ଠାନମାନଙ୍କର ଭିତ୍ତିଭୂମି ଉପରେ ପ୍ରାଧାନ୍ୟ ଦିଆଯିବ ବୋଲି କୁହାଯାଇଛି। ସମ୍ବଲପୁର ଜିଲ୍ଲାପାଳ ଶ୍ରୀ ସିଦ୍ଧେଶ୍ୱର ବଳରାମ ବୋନ୍ଦର ଭାରତ ସରକାରଙ୍କ ଦ୍ୱାରା ଘୋଷିତ ଜାତୀୟ ପଞ୍ଚାୟତ ପୁରସ୍କାର 2026 ତାଲିକାରେ ସମ୍ବଲପୁର ଜମନକିରା ବ୍ଲକର ସର୍ଦ୍ଦା ଗ୍ରାମ ପଞ୍ଚାୟତକୁ ଜାତୀୟ ସ୍ତରରେ ସମ୍ମାନିତ କରାଯାଇଛି ବୋଲି ସୂଚନା ଦେବା ସହ ସମ୍ବଲପୁରର ଆମ୍ବ ବିଦେଶକୁ ରପ୍ତାନୀ କରାଯିବ, ଯାହାକି ଆମ ଚାଷୀମାନଙ୍କ ଅର୍ଥନୀତିକୁ ମଜବୁତ କରିବ ବୋଲି କହିଥିଲେ।
ଆଜି ଆମର ଜିଲ୍ଲା ପରିଷଦ ମିଟିଂ ହଉଛି। ସବୁ ସମ୍ମାନୀୟ ସଦସ୍ୟ ମଧ୍ୟ ଜଏନ ହେଇଛନ୍ତି ମିଟିଂ କୁ। ଆମର ବିଭିନ୍ନ ବିଭାଗର ଆଲୋଚନା, ଯେମିତିକି ସ୍ୱାସ୍ଥ୍ୟ ବିଭାଗ ହଉ, ଆମର ଏଗ୍ରିକଲଚର, ତାପରେ ଉଦ୍ୟାନ ବିଦ୍ୟା, ଅନ୍ୟାନ୍ୟ ପଞ୍ଚାୟତି ରାଜ, ଏ ସବୁ ବିଷୟରେ ଆଲୋଚନା, ସଫଳ ଆଲୋଚନା ହେଇଛି। ତାଙ୍କର ଗ୍ରାଉଣ୍ଡ ଲେଭେଲରେ ଯୋଉ ଫିଡବ୍ୟାକ୍ ଅଛି ଆମର ବିଭିନ୍ନ ଯୋଜନା ବିଷୟରେ, ତାଙ୍କର ସଜେସନ୍ସ, ଯୋଉ ଚ୍ୟାଲେଞ୍ଜେସ୍ ଆସୁଛି, ତା ଉପରେ ମଧ୍ୟ ଆଲୋଚନା ହଉଛି। ତ ତାକୁ ନେଇକି ଆମର ସବୁ ଅଫିସର୍ସ କାମ କରିଛନ୍ତି। ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ତରଫରୁ ଯୋଉ ଇନିସିଏଟିଭ ନିଆଯାଉଛି, ଯୋଉ ସ୍କିମ୍ ନିଆଯାଉଛି, ସେଟା ମଧ୍ୟ ସମସ୍ତଙ୍କ ସାମ୍ନାରେ ରଖାଯାଉଛି କି ଯେମିତି କି ସମସ୍ତେ ଏ ବିଷୟରେ ଜାଣିବେ और ତାଙ୍କର ମଧ୍ୟ ସଜେସନ ଆମେ ନେଇକି କାମ କରୁଛୁ। ବାହାର ଦେଶକୁ ଆମ୍ବ ପଠାଇଥିଲୁ। ଏଥର ପାଖାପାଖି 800 ଯୋଉ କ୍ୱିଣ୍ଟାଲ୍ସ ର ମ୍ୟାଙ୍ଗୋ ଆମେ ରେଡି କରିଦେଇଛୁ। ଏପେଡା ସାଙ୍ଗେ ଯୋଉ ଆମର ଏକ୍ସପୋର୍ଟ କରୁଛନ୍ତି ତାଙ୍କ ସାଙ୍ଗରେ और ତାଙ୍କର ଆମର ଫାର୍ମର ଆଣ୍ଡ ବାୟର୍ସ ର ମିଟ୍ ମଧ୍ୟ ହେଇଛି। ତ ବିଭିନ୍ନ କଣ୍ଟ୍ରିଜ କୁ ମଧ୍ୟ ତାର ଏକ୍ସପୋର୍ଟ ପାଇଁ ବିଶେଷ କରିକି ଆମ୍ରପାଲି ଆମ୍ବର ଆମର ପ୍ରକ୍ରିୟା ଚାଲିଛି।
ସମ୍ବଲପୁରରୁ ଅଜିତଙ୍କ ସହ ତୃପ୍ତିମୟ ପଣ୍ଡାଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।